ଗୋମାଂସ ବୋଝେଇ କାର ଜବତ, ଜଣେ ଅଟକ। ଭଦ୍ରକ ବାଇପାସ୍ ରୋଡ 3 ନମ୍ବର ପୋଲ ନିକଟରୁ ଧରାହେଲା ଗୋମାଂସ ଗାଡ଼ି। ସୂଚନା ଅନୁଯାୟୀ, ଆଜି ସକାଳୁ ଏକ କାର ଯୋଗେ ଗୋମାଂସ ଚାଲାଣ ଖବର ପାଇଥିଲେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏହି ଗାଡ଼ିଟି ଧାମନଗର ଆଡୁ ଭଦ୍ରକ ଆଡ଼େ ଆସୁଥିଲା। ଏହି ଗୋମାଂସ ବେପାରରେ ଲିପ୍ତ ଥିଲା ଜଣେ ଛଦ୍ମବେଶୀ ସାମ୍ବାଦିକ। ଗାଡ଼ିରେ ପ୍ରେସ୍ ଲେଖି କରନ୍ତି ଗୋଚାଲାଣ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଗୋରକ୍ଷକଙ୍କଠାରୁ ଖବର ପାଇବା ପରେ ନଳାଙ୍ଗଠାରୁ ପିଛା କରି ଭଦ୍ରକ ବାଇପାସ୍ ରୋଡ 3 ନମ୍ବର ପୋଲ ନିକଟରୁ ଧରିଥିଲା। 4 ବୋରା ଗୋମାଂସ ଜବତ ସହ ଜଣେ ଯୁବକ ଅଟକ। ଯୁବକ ଜଣକ ଧାମନଗର ଅଞ୍ଚଳର ଶେଖ ଗୁଲାମ ବୋଲି ଜଣାପଡ଼ିଛି। ତେବେ ଏହି ଚାଲାଣ ପଛରେ କାହାର ହାତ, ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।